ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଦହି ଭାତ ସାଙ୍ଗକୁ କୋଶଳା ଶାଗ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପ୍ରସ୍ତୁତ ହେଇଯାଇଛି ଦହି ଭାତ ସହିତ କୋଶଳା ଶାଗ, ରଥଯାତ୍ରାର ସ୍ପେଶାଲ। ଆଉ କାହାକୁ ବା ଭଲ ଲାଗେନି? ଓଡ଼ିଶାର ପ୍ରତ୍ୟେକଟି ଲୋକକୁ ଏଇ ଦହି ଭାତ, କୋଶଳା ଶାଗ ଏସବୁ ବହୁତ ହି ଭଲ ଲାଗିଥାଏ ଆଉ ଖାଇବାରେ ବହୁତ ହି ଶାନ୍ତି ମିଳିଥାଏ। ତ ଚାଲନ୍ତୁ ଦେଖିନେବା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ପ୍ରଥମେ ଆମେ ବନେଇ ନେବା ଦହି ଭାତକୁ। ଦହି ଭାତ ପାଇଁକା ମୁଁ ଏଠି ଭାତକୁ ନେଇଯାଇଛି। ଆପଣ ଅରୁଆ ଚାଉଳ, ଗୋବିନ୍ଦ ଭୋଗ ଚାଉଳରେ ଭାତ ବନେଇ ପାରିବେ କିମ୍ବା ନର୍ମାଲ ଅରୁଆ ଚାଉଳରେ ମଧ୍ୟ ଭାତ ବନେଇ ପାରିବେ। ତ ସେଥିରୁ ମୁଁ ନେଇଯାଇଛି ଭାତ ଆଉ ଏଠି ଦହି ମୁଁ 4-5 ଚାମଚ ତା ଦେହରେ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ଆମ୍ବ କଷିଆ ଅଦାକୁ କୋରିକି ନେଇଗଲି, ତାକୁ ଦେଇଦେବା। ଆଉ ଏଠି ଦେଇଦେବା ଟିକେ ଚିନି, ଅଳ୍ପ ଟିକେ ଚିନି। ମୁଁ ଏଠି ୟୁଜ୍ କରିନି, ଯେହେତୁ ମୁଁ ଭୋଗ ଲଗେଇବି, ସେଥିପାଇଁକା ମୁଁ ଏଠି ମିଶ୍ରି ୟୁଜ୍ କରିଛି। ତାପରେ ମୁଁ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ କଳା ଲୁଣ ଆଉ ଭଜା ଜିରା ଗୁଣ୍ଡକୁ ଦେଇଦେଇଛି। ଏବେ ଦେଇଦେବା ଗୋଟେ ଚାମଚ ଘିଅ ଆଉ ପୁଣି ଆଉ ଟିକେ ମୁଁ ଦହିକୁ ଆଡ଼୍ କରିଦେଇଛି। ତାପରେ ଭଲସେ ଆମେ ତାକୁ ଗୋଳେଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଯାଇଛି ଦହି ଭାତ। ଦହି ଭାତ ତ ହେଇଗଲା, ଏବେ ଆମେ ଶାଗକୁ ପ୍ରସ୍ତୁତ କରିବା। ତ ଏଠି ଶାଗ କରିବା ପାଇଁକା ମୁଁ କିଛି ପନିପରିବାକୁ କାଟିକି ରଖିଛି। ସେଥିରୁ ହେଲା କଖାରୁ, ପୋଟଳ, କଞ୍ଚା କଦଳୀ, ସାରୁ ଆଉ କାଙ୍କଡ଼ ଆଉ ଟିକେ ଝୁଡ଼ୁଙ୍ଗ, ଏସବୁକୁ ମୁଁ କାଟିକି ରଖିନେଇଛି। ଆଉ କିଛି ବତୁରା ବୁଟକୁ ମଧ୍ୟ ମୁଁ ନେଇଛି ଏଠି। ତାପରେ ଏସବୁ ମସଲା ଆମର ଦରକାର ହେବ। ଟିକେ ଗୁଡ଼, ଲୁଣ ଆଉ ଟିକେ ହଳଦୀ, ଟିକେ ଅଦା କୋରା, ଗୋଟେ ଚାମଚ ଗୋଟା ଧନିଆ, ଅଧା ଚାମଚ ଜିରା, ଗୋଟା ଜିରା, ଆଉ ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ହେଉଛି ଗୋଲମରିଚ ଆଉ 3-4ଟି ଲବଙ୍ଗ ଆଉ କିଛି ଡାଲଚିନିର ଖଣ୍ଡ। ଏଇସବୁକୁ ଆମେ ବନେଇବା, ଗୋଟେ ମସଲା ପେଷ୍ଟ ବନେଇବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଗୁଡ଼କୁ ଛାଡ଼ିଦେଲେ ଆଉ ଅଦା ଛେଚାକୁ ଛାଡ଼ି ଦେଇକି ଅଲଗା ଯେତେ ବାକି ଗୋଟା ମସଲା ଅଛି, ସେସବୁକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍କୁ ନେଇ ଆସିଛି। ଯେତେକ ଗୋଟା ମସଲା ଅଛି, ସେସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ଆମେ ବନେଇ ନେବା। ଏବେ ଦେଖନ୍ତୁ, ଏଠି ଆମର ପେଷ୍ଟ ବନିକି ରେଡ଼ି ହେଇଗଲା। ଏବେ ଆମେ ଶାଗ ବନେଇବା। ତ ଗ୍ୟାସ୍କୁ ମୁଁ ଅନ୍ କରିକି ତା ଦେହରେ ଗୋଟେ ମାଟିର ପାତ୍ରକୁ ରଖୁଛି ଆଉ ତା ଦେହରେ ପ୍ରଥମେ ଦେଇଦେବା ବତୁରା ବୁଟକୁ ଆଉ ସବୁ ବାକି ଯେତେକ ପନିପରିବା କାଟିକି ରଖିଥିଲେ ସେସବୁକୁ ଦେଇଦେବା। ଏବେ ଦେଇଦେବା ଟିକେ ଅଳ୍ପ ମାତ୍ର ହଳଦୀ ଗୁଣ୍ଡକୁ ଦେଇଦେବା, ଅଧା ଚାମଚରୁ ବି କମ୍। ଆଉ ଟିକେ ଏଠି ଦେଇଦେବା ଲୁଣ, ଦେଇଦେବା ସ୍ୱାଦ ଅନୁସାରେ, ଆଉ ରଖିଥିବା ଗୁଡ଼କୁ ଦେଇଦେବା ଆଉ ଛେଚିକି ରଖିଥିବା ଅଦାକୁ ଦେଇଦେବା। ଅଦା ଦେଇ ସାରିଲା ପରେ ଏଠି ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତା ଦେହରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ସେସବୁକୁ ଦେଇଦେବା। ତା ଦେହରେ ଏ ପାଣି ଗୋଟେ ଗ୍ଲାସ୍ ପନିପରିବା ସିଝିବା ପାଇଁ ସାହାଯ୍ୟ କରିବ। ତ ଏଠି ଦେଖନ୍ତୁ, ଦେଇକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଛାଡ଼ିଦେବା 15ରୁ 20 ମିନିଟ୍ ପାଇଁ। ତାପରେ ମୁଁ 1ରୁ 2 ପିଞ୍ଚ ହେଙ୍ଗୁକୁ ପାଣିରେ ଟିକେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଏଠି ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ ଟିକେ ହଲେଇ ଦେଉଥିବା, କାରଣ ଏଠି ଆମେ ଡଙ୍କି ପାତିଆର ୟୁଜ୍ କରୁନେ। ତ ଏଠି ଏବେ ଦେଖନ୍ତୁ, 20 ମିନିଟ୍ ପରେ ଆମର ପନିପରିବା ଗୁଡ଼ିକ 90% ସିଝିଗଲାଣି। ଏବେ ଏଠି ମୁଁ ନଡ଼ିଆର କୋରାକୁ ଦେଇଦେଉଛି, ନାଡ଼ି ବଡ଼ିକୁ ଆଡ଼୍ କରିଦେଉଛି ଆଉ ଏଠି ଶାଗକୁ ମୁଁ ଏବେ ଆଡ଼୍ କରିଦେଉଛି। ଶାଗକୁ ଦେଇକି ତାକୁ ଭଲସେ ଆମେ ଏମିତି ହଲେଇକି ଗୋଳେଇ ନେବା, ଏପଟ ସେପଟ କରିକି ଗୋଳେଇ ନେବା ଭଲସେ। ମନେ ରଖନ୍ତୁ, ଏଠି ଆମର ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତ ଏଠି ଶାଗ ଦେଇସାରିଲା ପରେ 2 ମିନିଟ୍ ହିଁ ତାକୁ ଗ୍ୟାସ୍ ଫ୍ଲେମ୍ରେ ରଖିବା। ତାପରେ ଉପରୁ ଦେଖନ୍ତୁ, ଏମିତି ଗୋଟେ ଚାମଚ ମୁଁ ଘିଅକୁ ଆଡ଼୍ କରିଦେଇଛି। ଆଉ ଏବେ ଏଠି ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଠି ଆମର ଶାଗ ବନିକି ରେଡ଼ି ହେଇଗଲା। ତ ଏଠି ଆମର ବନିକି ରେଡ଼ି ହେଇଗଲା ଦହି ଭାତକୁ କୋଶଳା ଶାଗ। ତ ଏଠି କେତେ ସୁନ୍ଦର ଭାବରେ ବନିଛି। ଆପଣମାନେ ମଧ୍ୟ ଏଇ ରଥଯାତ୍ରାରେ ଏଇଭଳି ସବୁ ରେସିପି ବନେଇକି ଖାଆନ୍ତୁ ଆଉ ବହୁତ ହି ଟେଷ୍ଟି ଏଇ ଦହି ଭାତ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏଇ ଦହି ଭାତ ସହିତ କୋଶଳା ଶାଗର ରେସିପିକୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।